ମନ୍ଦିର ଜମି ଜବରଦଖଲକୁ ନେଇ ଭୁବନରେ ଉତ୍ତେଜନା। ମୁହାଁମୁହିଁ ଗ୍ରାମବାସୀ ଓ ଜବରଦଖଲକାରୀ, ଘଟଣାସ୍ଥଳରେ ପୋଲିସ। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 2 ନୂଆ ଭୁବନ ଛକରେ ମନ୍ଦିର ଜମିକୁ ନେଇ ଉତ୍ତେଜନା। ସ୍ଥାନୀୟ ଶିବ ମନ୍ଦିରର ଅଧିକୃତ ଜମି ଜବରଦଖଲକୁ ନେଇ ମୁହାଁମୁହିଁ ହୋଇଛନ୍ତି ଗ୍ରାମବାସୀ ଓ ଜବରଦଖଲକାରୀ। ଢେଙ୍କାନାଳ ଜିଲ୍ଲା ଭୁବନର ନୂଆ ଭୁବନ ଛକସ୍ଥିତ ଶିବ ମନ୍ଦିର ଜମିକୁ ନେଇ ଆଜି ଦେଖାଦେଇଛି ତୀବ୍ର ବିରୋଧ। ଅଭିଯୋଗ ଅନୁଯାୟୀ, ମନ୍ଦିର ଅଧୀନରେ ଥିବା ସମ୍ପତ୍ତିକୁ ସ୍ୱର୍ଗତ ପ୍ରଦୀପ୍ତ କୁମାର ମିଶ୍ରଙ୍କ ସ୍ତ୍ରୀ ସୀମା ମିଶ୍ର ବେଆଇନ ଭାବେ ଜବରଦଖଲ କରି ରଖିଛନ୍ତି। ଏହାକୁ ନେଇ ନୂଆ ଭୁବନ ଗ୍ରାମବାସୀ ଏବଂ ମନ୍ଦିର କମିଟି ଆପତ୍ତି ଉଠାଇବା ପରେ ପରିସ୍ଥିତି ଗମ୍ଭୀର ହୋଇପଡ଼ିଥିଲା। ଖବର ପାଇ ଭୁବନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଚେଷ୍ଟା ଚଳାଇଛି। ଅପରପକ୍ଷରେ ମନ୍ଦିର କମିଟି ଏବଂ ଗ୍ରାମବାସୀ ସିଧାସଳଖ ଚେତାବନୀ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଏହି ଜବରଦଖଲ ହଟିନାହିଁ ଏବଂ ଜମି ସମ୍ପୂର୍ଣ୍ଣ ଭାବେ ମନ୍ଦିର ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଉଛି।
ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ ମିଶ୍ର। ଆମ ଜାଗାରେ ଅଛି, ଆମର ଆଜି ବୋଲି ନୁହେଁ, ମନ୍ଦିର ପଛରେ ଅଛି। ଆଗରୁ ମୋ ବୁଢ଼ାବାପା ବୁଢ଼ୀ ମା ରହିଛନ୍ତି 1947 ମସିହାରୁ। ଆମର ଏଇଟା ଦଖଲ, ଯେହେତୁ ଆମ ଦଖଲ, ସେ ଏମାନେ ଜବରଦସ୍ତି କହୁଛନ୍ତି ଏ ଜାଗା ହେଉଛି ଆମର ବୋଲି। ମୁଁ ମୋର ନିଜର ସୁରକ୍ଷା ପାଇଁ, ଜାଗାର ସୁରକ୍ଷା ପାଇଁ ମୁଁ ଏଇଠି ବସିଛି। ଆଇନ ଆଶ୍ରୟ ବାରମ୍ବାର ନେଲା ପରେ ବି ରାତି ଅଧରେ ବି ମୋତେ ମାରିବା ପାଇଁ ବି ଏଇଠି କିଛି ଲୋକ ଆସିଥିଲେ। ମୁଁ ପୋଲିସ ଷ୍ଟେସନ, ପୋଲିସ ଏବଂ ମାଜିଷ୍ଟ୍ରେଟ୍ ମୋତେ ବି ଇଏ କରିଛନ୍ତି। ଘରେ ମା ଆଉ ମୁଁ, ବାପା ଚାଲି ଯାଇଛନ୍ତି 3 ମାସ ହେଲା।
ନରେନ୍ଦ୍ର କୁମାର ସାହୁ। ଆମେ ପ୍ରଶାସନକୁ ଲେଖିଥିଲୁ, ତହସିଲଦାରଙ୍କ ପାଖକୁ ଦେଇଥିଲୁ, ଥାନାକୁ ଦେଇଥିଲୁ। ସେ କହିଥିଲେ ଥାନାବାଲା ଯେ ଆଉ ଏଇଟା ଆମେ କିଛି ଦିନ ପରେ କରିବା, କିନ୍ତୁ ତାପରେ
ମନ୍ଦିର ଜାଗାଟାକୁ ଆମେ ଆମ ଚିହ୍ନଟ କରିକି ଆମେ ପାଚେରୀ ଦେବୁ। ଆଉ
ତେଣୁ ମନ୍ଦିର ଜାଗା ଆଜି ଚିହ୍ନଟ ହେଉଛି, ଚିହ୍ନଟ ହେଇକି ଆମେ ପାଚେରୀ କରିବୁ। ବେଆଇନ ଭାବରେ ମାଡ଼ି ବସିଥିଲେ, ଯାହା ନାଁରେ ବେଆଇନ ଦଖଲ ଥିଲା, ସିଏ ବି ମନ୍ଦିରକୁ ଲେଖିଦେଇଛନ୍ତି ଯେ ମୁଁ ଏଇଟା ମନ୍ଦିରକୁ ଦେଇଦେଲି। ଲୋକ ପ୍ରାୟ ଗାଁର 500ରୁ ଉର୍ଦ୍ଧ୍ୱ ଆସିବ।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.